ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ସରକାରୀ ହାଇସ୍କୁଲର ଗେଟ୍ ଥି ତାଲା ପକେଇକିରି ସ୍କୁଲର ଛାତ୍ରଛାତ୍ରୀମାନେ ବସିଛନ୍ ଆନ୍ଦୋଳନ ଥି। ସ୍କୁଲର ହେଡମାଷ୍ଟରଙ୍କର ବଦଲି ଦାବି କରି ଚାଲିଛେ ଇ ଆନ୍ଦୋଳନ। ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁ ସ୍କୁଲ ଛୁଆମାନଙ୍କୁ ଖରାପ ବ୍ୟବହାର ଦେଖାଉଥିବାର ଅଭିଯୋଗ କରିଛନ୍ ଛାତ୍ରୀମାନେ।
HM sir ଆମକୁ ମିସବିହେଭ କରସନ୍ ସବୁବେଲେ। ବେଲେ ଆମେ ତାଲା ଦେଇକି ଆଉ ଯେତେବେଲେ DO ଆସିବେ ତବ ଆମେ ସେତେବେଲେ ଛାଡ଼ବୁ।
ତ HM sir କେଁ ହେଲେ ଯେ ତମକୁ ଏଇଟା ମିସବିହେଭ କରୁଛନ୍?
ହେଟା ଆମେ ବି ନାଇଁ।
ହେଁ?
ଆମେ ବି ନାଇଁ ଜାନବାର୍ କି ହେଟା କେଁ ହେଲେ ହେଲା।
ଯେ ଆମକୁ ଗର୍ଲସ ମାନଙ୍କୁ କାଁ କରି ଏନ୍ତା?
ତ କାଁ କାଁ ବୋଲୁଛନ୍ ସେମାନେ?
ଯେନ୍ଟା କି ଆମେ କହି ନି ପାରୁ ହେନ୍ତା କଥା। ଚରିତ୍ରହୀନ କହିବେ ଓ ବହୁତ ଖରାପ କହେସନ୍।
ବହୁତ ବହୁତ ଖରାପ। ମା ବାପା ଯେନ୍ କଥା ନି କହୁଥିଲେ ସେଟାକେ କହେସନ୍ HM sir. ଆମେ ପ୍ୟାଣ୍ଟ ଛିନି ଗଲେ ଇଆଡ଼କେ ସେ ଫ୍ରିଜର ଲଗା ହେଇଛେ ଯେ ପିଲାମାନଙ୍କୁ ବାହାନାରେ ଯାଉଛ ବୋଲସନ୍। ତାପରେ ୟୁରିନାଲ ଗଲେ କହେସନ୍ କି ବହୁମୂତ୍ର ରୋଗ ହେଇଛେ ବୋଲି କହେସନ୍ ପୁରା।
ମାନେ ହାତ ଧରିଥିଲା।
ହଁ, ପିଲା ହାତ ଧରିଥିଲା, ପିଲାମାନଙ୍କୁ ନେଇ ଗଲେ କି ଟୁକେଲମାନଙ୍କର ହାତ ଧରିଛ ବୋଲି କହେସନ୍। ଆଉ କି ଏନ୍ତା ଖନ୍ ଧରା ଧରି ହେଇଥିଲା ବେଲେ ପଲେଇ ଯାଉଛ ବୋଲି କହେସନ୍ ପୁରା।
ଓହୋ, ଏନ୍ତା ପ୍ରକାର ଏଇଟା ସମସ୍ୟା ଦେଖା ଦଉଛି। ଏଇଟା କେଭୁନୁ ଏଇଟା ସମସ୍ୟା ମାନେ ଦେଖା ଦଉଛି ଏଇଟା?
ବହୁତ ଦିନ ହେଲାନ। ଆଉ ଆମର ସ୍କୁଲ କିନି ବାଲମୁକୁନ୍ଦ ସାର୍ ଥିଲେ ବେଲେ ବହୁତ ଭଲସେ ଚଲୁଥିଲା ଆଉ ବହୁତ ନାଁ ହଉଥିଲା।
ଯେତେବେଳେ ଯାଇଥିଲେ ବହୁତ ଭଲ।
ହଁ, ଜିତେନ ସାର୍ ଯେତେବେଳେ ଚାର୍ଜ ଥିଲେ ସେତେବେଳେ ବି ବହୁତ ଭଲ ହଉଥିଲା। ଆଉ ଇହାନି କା କିନି ବହୁତ ସେଟା ହେଇଯାଉଛି HM sir ହେଲେ। ଆଉ ଯେତେବେଳେ 10 କ୍ଲାସ୍ ପାସ୍ ଆଉଟ୍ ହେଲେ, ସେମାନେ ପଢୁଥିଲେ ବେଲେ ଡାନ୍ସ କରିଥିଲେ ଯେ ସେମାନଙ୍କୁ ବି ବହୁତ କଥା କହିଥିଲେ। ସେମାନେ ପଲେଇ ଗଲେ ବୋଲି ସେମାନଙ୍କୁ କିଛି ନି କହିଲେ। ଆଉ ଇହାନିକା ଆମେ ଅଛୁ ବୋଲି ଆମକୁ, ଆମେ ପଲେଇ ଯିମୁ ଆଉ 2 ମାସ ପରେ। ତାରପରେ ଆମର ଆସୁଥିବେ, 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 ସେମାନଙ୍କୁ କେନ୍ତା ସବୁବେଳେ କହୁଥିବେ ନ ବେଲେ ଆମେ ସେଟା ହେବାକେ
ଆମର ଜୁନିୟର ବାଲେ ଆସିଲେ ତାହାକୁ ବି ହେନ୍ତା କହିବେ, ଆମକୁ ବି ହେନ୍ତା କହୁଛନ୍, ତ ଆମେ କେତେ ଦିନ ସହେମୁ? ଏତେ ଦିନ ସହେଲୁ ନା ବି।
ଆଉ ଆମେ ଚେୟାରମ୍ୟାନ ମାନଙ୍କୁ ବି କହିଥିଲୁ କି ସେମାନେ ଆମର କଥା ବିଲକୁଲ
ଚେୟାରମ୍ୟାନ କେ କମିଟି କେ ତିନି ଥର ଜଣା ହେଇଥିଲା।
ଯେଉଁ ସେମାନେ କାଣା ବୋଲୁଛନ୍?
ସେମାନେ କିଛି ଆକ୍ସନ ନେଲେ।
ଆମେ ବହୁତ ଥର ଚେୟାରମ୍ୟାନ ସବୁକୁ କହି ସାରିଥିଲୁ ନା, ବହୁତ ଥର କହିଲା ପରେ ବହୁତ ମିସବିହେଭ କରିଥିଲେ ନା, ୟା କରି ଆମକୁ ସବୁକୁ କହି ସାରିଥିଲୁ ନା। ଯେତେବେଳେ ଆମର କଥା କିଏ ନି ଶୁଣିଲେ, ଆମେ ଷ୍ଟ୍ରାଇକ୍ କରବାର ଲାଗି ପୁରା ଚାହିଁଲୁ।
ବାଧ୍ୟ, ବାଧ୍ୟ।
ଆମେ ଷ୍ଟ୍ରାଇକ୍ କରବାର ଲାଗି।
ଯେ କେଁ ହେଲେ ଷ୍ଟ୍ରାଇକ୍ କରୁଛ, ତାର କାରଣଟା କାଣା?
HM sir
ଆମକୁ ବହୁତ ଅଶ୍ଳୀଳ ଭାଷାରେ କହୁଛନ୍ କଥାବାର୍ତ୍ତା ଆଉ ବହୁତ କିଛି କଥା କହୁଛନ୍ ଯେନ୍ଟା କି ମା ବାପା ବି କେବେ ନି କହୁଛନ୍। ଆଉ ଆମର ଭଲ ଭଲ ଟିଚର ମାନଙ୍କୁ ନିଗଲେ ଦଉଛନ୍। ଆଉ କି ଯେତେ ଖରାପ ଟିଚର ମାନେ ଆନୁଛନ୍, ଏ ସାଇନ୍ସ ଟିଚରଟେ ପଲାଲେ, ମ୍ୟାଥ୍ ଟିଚର ବି ପଲାଲେ, ସାଂସ୍କ୍ରିଟ ଟିଚର ବି ପଲାବାର ଲାଗି ରହିଲେ ନ, ଏଗ୍ରିକଲଚର ସାର୍ ବି ପଲାବାର ଲାଗି ରହିଲେ ନ, ଆଉ ଫେର୍ ନୂଆ ନୂଆଟା ଆନବେ ଯେ ଆମେ କେନ୍ତା କରି ପଢ଼ମୁ? ଆମର ମୁଡ଼େ ତ 2 ମାସ ଏକ୍ଜାମ ରହିଲା ବେଲେ ଆମେ ଅଧା ଟିକେ ପଢ଼ି ସାରିଲୁ, ସେ ଆସିଲେ ଆମକୁ କେନ୍ତା କରି ପଢ଼ାବେ ଆଉ ଥରେ?
ତ କାଣା ରହିଛେ ଦାବି ତମର?
ଆମେ ଭାବୁଛୁ କି HM sir ପଲେଇ ଯାଉନ୍ ଆଉ ଆମେ ଟିଚର ମାନେ ଚାହୁଁଛୁ ସେ ଟିଚର ମାନେ ରହିଥରି ନ ଆଉ କେନ୍ସି ନିକେ ନେଇ ଯାଉନ୍, ଆମେ ଭଲସେ ପଢ଼ମୁ ଆଉ ଆମେ କେ 2 ମାସ
HM sir ପଲେଇ ଯାଉନ୍।
ଘଟଣାକେ ନେଇକରି ମେଲଛାମୁଣ୍ଡାନୁ ଝମେଲିଆ ପରିସ୍ଥିତି ଦେଖାଦେଇଛେ। ପ୍ରଧାନ ଶିକ୍ଷକଙ୍କର ବିରୋଧ ନ ହେଉଥିବାର ଅଭିଯୋଗକେ ନେଇକରି ଚର୍ଚ୍ଚା ଚାଲିଛେ। ସେଆଡ଼େ ହେଡମାଷ୍ଟରଙ୍କର ବିରୋଧ ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମତେଇ କରି ଆନ୍ଦୋଳନ କରୁଥିବାର ବି ଚର୍ଚ୍ଚା ହେଉଛେ। ଇ ବାବଦନ ଆମେ ପ୍ରଧାନ ଶିକ୍ଷକ ଚିନ୍ତାମଣି ସାହୁଙ୍କର ସାଙ୍ଗେ ଫୋନ୍ନ ଯୋଗାଯୋଗ କରିଥିଲୁ। ଘଟଣା ବାବଦନ ମିଟିଂ ଚାଲିଛେ ବୋଲି କହିକରି ସେ ଫୋନ୍ କାଟି ନେଇଥିଲେ। ଶିକ୍ଷାର ମନ୍ଦିର ବୋଲି କୁହାଯାଉଥିବାର ବିଦ୍ୟାଳୟର ମୁଖିଆଙ୍କର ବିରୋଧ ନ ହେଉଥିବାର ଅଭିଯୋଗର କେତେ ସତ୍ୟାସତ୍ୟ ରହିଛେ, ତା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।